ଆବାସ ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗ। ହିତାଧିକାରୀଙ୍କ ନାଁରେ ଆସୁଥିବା ଟଙ୍କା ହେରଫେର କରାଯାଉଥିବା ଅଭିଯୋଗ। ଗରିବଙ୍କୁ ଘର ଯୋଗାଇବା ନାଁରେ ଆସୁଛି ଅର୍ଥ, ହେଲେ ବିଭାଗୀୟ ଅଧିକାରୀଙ୍କର ଚଞ୍ଚକତା ଯୋଗୁଁ ଲାଭ ପାଇପାରୁନାହାନ୍ତି ହିତାଧିକାରୀମାନେ। ସୁବର୍ଣ୍ଣପୁର ତରଭା ବ୍ଲକ ଖକ୍ସାକନା ଗାଁରୁ ଆସିଛି ଏହି ଅଭିଯୋଗ। ଗାଁର ଲୋକଙ୍କୁ କିଛି ଦିନ ତଳେ ମିଳିଥିଲା ଆବାସ ଯୋଜନା। ଘର ବି ସମ୍ପୂର୍ଣ୍ଣ କଲେ, କିନ୍ତୁ ପାଇବାକୁ ଥିବା ଟଙ୍କା କିନ୍ତୁ ନିଜ ଆକାଉଣ୍ଟକୁ ଆସିଲାନି। ବାରମ୍ବାର ବ୍ଲକ ଓ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେ। ଶେଷରେ ଟଙ୍କା ଅନ୍ୟ ଆକାଉଣ୍ଟରେ ପଡ଼ିଥିବା ଜଣାପଡ଼ିଥିଲା। ଲୋକଙ୍କ ପାଇଁ ଆସିବାକୁ ଥିବା ଟଙ୍କା ସବୁ ହେରଫେର ହୋଇଛି। ଏନେଇ ତରଭା ବିଡିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରାଯାଇଛି।
1,30,000 ଯେନ୍ଟା ଦେଇଥିଲା, ସେନ ଇ NREGS ପଇସାଟା ଯେନ୍ ଇଟା ଦିଅ ଦିଅ କହିଲୁ, ନି ପଡ଼ବାର୍ ନି ପଡ଼ବାର୍, ସରକାର ନାଇଁ ଦେବାର୍ ବୋଲିକିରି ସେମାନେ କହିଲେ। ସେ ପଇସାଟା ଇହାଦେ ଅଲଗା ଜଣେ ଉଠେଇକିରି କିଏ କିଏ ନେଇକିରି କାଣା କାଣା କରିଦେଇଛନ୍।
ପଇସା ଇଆଡ଼ୁ ସିଆଡ଼ୁ କରିକିରି ଘର୍ ବନାଲୁ, ଭଲ୍ସେ ରହେମୁ ବୋଲି ଛୁଆପୁତା ଧରିକିରି। ସେଟା ସେ ଘର୍ ନେଇ ହେବା, ବନେଇ ସାରିଲୁନ, ସେ ପଇସା ଦେମୁ ଦେମୁ ବୋଲୁ ନାଇଁ ଦେବା ବୋଇଲେ ସେ ପଇସା ହେତ୍କା କେନ୍ତା କରି ମିଲ୍ବା, ସେ ଚେଷ୍ଟା ଟିକେ ଆଜ୍ଞା କର।
ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,30,000 ଟଙ୍କା ବ୍ୟତୀତ ଶ୍ରମିକ ପାଉଣା ବାବଦକୁ ପାଖାପାଖି 19,000 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ତରଭା ବ୍ଲକର ଅନେକ ସ୍ଥାନରେ ଏହି ମନରେଗା ଟଙ୍କା ପାଉନଥିବା ଅଭିଯୋଗ ହେଉଛି। ଏହାର ପ୍ରକୃତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ସିଧାସଳଖ ଆଧାର ବେସ୍ ଆକାରରେ ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ଟଙ୍କା ଯିବା କଥା। ଯଦି ଏଥିରେ ବ୍ୟତିକ୍ରମ ହୋଇଛି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
Complaint has been made at the level of the BDO. ଆଉ ପରେ we'll do the necessary inquiry. ଆଉ if there is any fault, जो एडमिनिस्ट्रेशन ସାଇଡ଼ରୁ ଯଦି କିଏ ବି ଏମିତି ଭୁଲ ଯଦି କରିଛନ୍ତି, ତ ତାଙ୍କ ଅଗେନଷ୍ଟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ବଟ୍ ଆଜ୍ we no, ମନରେଗାରେ ତ ଏବେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ଆସିଛି। ତ କେମିତି କାହାର ବି ବ୍ୟାଙ୍କ ଆକାଉଣ୍ଟରେ ଯଦି ପଇସା ଯିବ, ସେ ବେନିଫିସିଆରୀର ହିଁ ଆକାଉଣ୍ଟରେ ଯାଉଛି। ଏବେ ଏମିତି ସିଷ୍ଟମ୍ ହେଇଛି। ତ we'll have to enquire ଆଉ find out what is the truth behind this complaint and take necessary action.
ଗରିବ ହିତାଧିକାରୀଙ୍କ ପାଇଁ ଆସିଥିବା ଟଙ୍କା ହେରଫେର ହୋଇଥିବା ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।